ଗୁରୁଡ଼ିଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ପ୍ରକାଶ ସହ ସହଯୋଗୀକୁ ସୁଧୀରକୁ ଗିରଫ କଲା ପୋଲିସ। ଲୋକଙ୍କ ଜୀବନ ସହିତ ଖେଳି କ୍ଷୀରରେ ମିଶାଉଥିଲେ ପାଉଡର ଆଉ କେମିକାଲ। ବଢ଼ିଲା ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି। ଡାଟା ଅପଡେଟ୍ ସମୟ ସୀମାକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ କରିପାରିବେ ଆବେଦନ। ଯୋଜନାରେ ସାମିଲ ଅଛନ୍ତି 34,85,000 ହିତାଧିକାରୀ। ପୁଣି ଲଘୁଚାପ, ପୁଣି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ଆଜି ଆଉ କାଲି ରାଜ୍ୟରେ ବର୍ଷାର ସମ୍ଭାବନା। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ।